Hello friends, good morning. ଆଜି ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏଇଟା Department of Women Child Development Mission of Government of Odisha ତରଫରୁ ଏଇ ଭ୍ୟାକେନ୍ସିଟା ଆସିଛି, ଯେଉଁଟା ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ତା ଆଗରୁ କହିବା ଆଗରୁ ମୁଁ ଆପଣମାନଙ୍କୁ, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି। ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆମ ଟେଲିଗ୍ରାମ ଚ୍ୟାନେଲରେ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଗୋଟେ କଥା, ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଯଦି ଆପଣମାନେ ଆମ ଚ୍ୟାନେଲକୁ ନ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, କାରଣ ସବୁଦିନ ଗୋଟେ ଗୋଟେ ଅପଡ଼େଟ୍ ବା ଦୁଇ ଦୁଇଟା ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ କହୁଛି, ଦେଖନ୍ତୁ, Department Women of Child Department Mission, Government of Odisha ତରଫରୁ ଯେଉଁଟା 1000 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। Name Anganwadi assistance, worker and teacher ପାଇଁ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଏଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ କେବଳ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ମାର୍କ ଅନୁସାରେ ସିଲେକ୍ସନ୍, ମାର୍କ ବସି ସିଲେକ୍ସନ୍। ଏଥିରେ ନୋ ଏକ୍ଜାମ୍, ଏଥିରେ ଏକ୍ଜାମ୍ ହେବ ନାହିଁ, କେବଳ ଆପଣଙ୍କ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇଛି। ସବୁକିଛି ମୁଁ ଡିଟେଲ୍ସ କହିବି ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ସ୍କିପ୍ କରିବେ ନାହିଁ। କେମିତି ଆପ୍ଲାଏ କରିବେ ତା ପ୍ରୋସେସ୍ ମଧ୍ୟ ମୁଁ କହିବି। ଏ ଲାଷ୍ଟ ଡେଟ୍ଟା ରହିବ ଫେବୃଆରୀ 2024 ପର୍ଯ୍ୟନ୍ତ ରହିବ। ଜବ୍ ଲୋକେସନ୍ ଓନ୍ ଆପଣଙ୍କ ପଞ୍ଚାୟତ ବା ଭିଲେଜରେ ହିଁ ରହିବ। ଫିଜ୍ ଆପଣଙ୍କୁ ଦେବାକୁ ନାହିଁ, ଫ୍ରିରେ ଆପ୍ଲାଏ କରିପାରିବେ, ଅନଲାଇନ୍ ମୋଡ଼ରେ ରହିବ। ତାପରେ ସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ଦେଖନ୍ତୁ, WWW ଏଇଟା ସିଟ୍ ଆପଣ awc.odisha.government ଟିକେ ସର୍ଚ୍ଚ କରି ଆପଣ ଚେକ୍ ମଧ୍ୟ କରିପାରିବେ, କେଉଁ କେଉଁ ପୋଷ୍ଟ ପାଇଁ ଆସିଛି, ମୁଁ କେତେ ଡିଷ୍ଟ୍ରିକ୍ଟ, କେତେଟା ଜିଲ୍ଲା ପାଇଁ ଆସିଛି, ତା ମଧ୍ୟ ମୁଁ କହିବି ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏଜ୍ ଲିମିଟ୍ ରହିବ ଆପଣଙ୍କୁ 18ରୁ 35 ରହିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ 18ରୁ 35 ବର୍ଷ ହେଇଥିବ, ଦେନ୍ ତାପରେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଥା 1/1/2023 ସୁଦ୍ଧା ଆପଣଙ୍କୁ 35 ହେଉଥିବା ଦରକାର। ତାପରେ ଏଥିରେ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ଦେଖନ୍ତୁ, ଏଥିରେ ଆପଣଙ୍କ ମିନିମମ୍ ବ୍ୟାଚଲର ବା +2 ପାସ୍ କରିଥିବା କଥା, ବ୍ୟାଚଲର ଡିଗ୍ରୀ ଥିବା, ଆପଣ ଡିସିପ୍ଲିନ୍ ମେଣ୍ଟେନାନ୍ସ କରୁଥିବା ଦରକାର, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଫ୍ରେଶ୍ କ୍ୟାଣ୍ଡିଡେଟ୍ ଦୁଇ ଜଣ ଆପ୍ଲାଏ କରିପାରିବେ। +2 ପାସ୍ ମାଗିଛି। ଦେଖନ୍ତୁ, ଟୋଟାଲ୍ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଏଥିରେ ଆପଣ 30ଟା ଜିଲ୍ଲା ପାଇଁ ଆସିଛି ଭ୍ୟାକେନ୍ସି। ଦେଖନ୍ତୁ, ସବୁ ଅନୁଗୁଳରେ ଆସିଛି, ଅନୁଗୁଳରେ ଅଛି, ବାଲେଶ୍ୱର ଅଛି, ବରଗଡ଼ ଅଛି, ଭଦ୍ରକ ଅଛି, ବଲାଙ୍ଗୀର ଅଛି, ବୌଦ୍ଧ ଅଛି, କଟକ ଅଛି। ତାପରେ ଏଥିରେ ଦେବଗଡ଼ ଅଛି, ଢେଙ୍କାନାଳ ଅଛି, ଗଜପତି ଅଛି, ଗଞ୍ଜାମ ଅଛି, ଜଗତସିଂହପୁର ଅଛି, ଜୟପୁର ଅଛି। ତାପରେ ଝାରସୁଗୁଡ଼ା ଅଛି, କଳାହାଣ୍ଡି ଅଛି, କେନ୍ଦୁଝର ଅଛି, ଖୋର୍ଦ୍ଧା ଅଛି, କୋରାପୁଟ ଡିଷ୍ଟ୍ରିକ୍ଟ ଅଛି। ଏଥିରେ 30ଟା ଜିଲ୍ଲା ପାଇଁ ଭ୍ୟାକେନ୍ସି ଆସୁଛି। ଏଥିରେ ନିଜ ନିଜ ପଞ୍ଚାୟତ ବା ଭିଲେଜରେ ଆପଣମାନେ ଚେକ୍ କରିକି ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ତା ପ୍ରୋସେସ୍ ମଧ୍ୟ ମୁଁ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ସର୍ବପ୍ରଥମେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିକି ସବୁଦିନ ଅପଡ଼େଟ୍ଟା ପାଇପାରିବେ। ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ା, ତା ସହିତ କନ୍ଧମାଳ ଡିଷ୍ଟ୍ରିକ୍ଟ। ଏ 30ଟା ଜିଲ୍ଲାରେ ଆପଣମାନେ ଭ୍ୟାକେନ୍ସିଟା ଦେଖିପାରିବେ। ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗୁଛି, ଦେଖନ୍ତୁ, ମୁଁ କହିଦେଉଛି। ଡକୁମେଣ୍ଟ ସର୍ବପ୍ରଥମେ ଆପଣଙ୍କୁ ଦେଖନ୍ତୁ, document 10 certificate, +2 certificate, ID proof, Aadhaar card ହେଉ, ଭୋଟର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଯେକୌଣସି ID proof ଏବଂ resident certificate, photo and signature। ଏହି ଛଅ ପ୍ରକାର ଯଦି ସାତ ପ୍ରକାର ଯଦି ଅଛି, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି ଏ ଭିଡ଼ିଓ ମାଧ୍ୟମରେ। ସର୍ବପ୍ରଥମେ ଆପଣ ଗୁଗୁଲକୁ ଯାଇ ସର୍ଚ୍ଚ କରିବେ, AWC search କରିଦେବେ, ଆସିଯିବ ଏମିତି ଅଙ୍ଗନବାଡ଼ି ଆସିଯିବ। ଏବଂ ସର୍ଚ୍ଚ କରିବେ, ପହଲା ଯେଉଁଟା ଆସିବ ସେଠି ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ପରେ ଆପଣ ଦେଖିବେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲେ କ'ଣ କରିବେ ଆପଣ? ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର। ଅନୁଗୁଳ ଡିଷ୍ଟ୍ରିକ୍ଟର ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ AWW ଯେଉଁ ୱାର୍କର ପାଇଁ ଆସିଛି। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିଲେ ଦେଖିବେ ଏହାର ଡେଟ୍ କେତେ ତାରିଖ ଅଛି। ଦେଖନ୍ତୁ, ଏଇଟା 16/12 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍। ଯଦି ଯେଉଁମାନେ ଆପ୍ଲାଏ କରିବେ, ଏଇ ଗ୍ରୀନ୍ ବଟନ୍କୁ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଲଗ୍ଇନ୍ କରି ରେଜିଷ୍ଟ୍ରେସନ୍ କରିବେ, ତାପରେ ଯେ ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଅନୁଗୁଳର ଅଛି। ତାପରେ ଅନୁଗୁଳର ଦେଖନ୍ତୁ, ଏ ପୋଷ୍ଟ ଗୁଡ଼ାକ ଅଛି। ଆପଣ ଦେଖିପାରିବେ 16/12 ଏହାର ଲାଷ୍ଟ ଡେଟ୍ ଅଛି। ଏଇଟା ଗଲା। ଦେନ୍ ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, ତାପରେ ବାଲେଶ୍ୱର, ବାଲେଶ୍ୱରରେ ଦେଖିବେ ସବୁ ପ୍ରତ୍ୟେକ ଜିଲ୍ଲାରେ ଅଛି ଭ୍ୟାକେନ୍ସିଟା। ଆପଣମାନେ ସବୁ ଜିଲ୍ଲାରେ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ ଦେଖନ୍ତୁ, 12 ତାରିଖ ପର୍ଯ୍ୟନ୍ତ ଅଛି। 12 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହୁଛି। ସେଇ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରତ୍ୟେକ ଜିଲ୍ଲାରେ ଅଛି।
ଆପଣ କେଉଁ ଜିଲ୍ଲାରେ ଅଛି ମାନେ କହିହେବନି। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପଞ୍ଚାୟତ ଜିଲ୍ଲାର ନିଜର ଭିଲେଜ ଅନୁସାରେ ଆପଣ ସବୁକିଛି ଚେକ୍ ମଧ୍ୟ କରିପାରିବେ। ଆପଣ ନିଜ ନିଜ ଚେକ୍ କରିପାରିବେ। ଚେକ୍ ଦେଖନ୍ତୁ, ସବୁକିଛି ଜିଲ୍ଲାରେ ଅଛି। କେଉଁ ଜିଲ୍ଲାରେ ଅଛି ମାନେ ନାହିଁ, ସବୁ ଜିଲ୍ଲାରେ ଅଛି। ଯେଉଁମାନେ ଆପ୍ଲାଏ କରିପାରିବେ, ସେଇମାନେ ହିଁ ପାଇବେ। ୱାର୍କର, ହେଲ୍ପର, ମିନି ୱାର୍କର ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଆପଣମାନେ ଚେକ୍ ମଧ୍ୟ କରିଦେବେ, କେତେ କେତେ ତାରିଖ ରହୁଛି ଦେଖି ନିଅନ୍ତୁ ଆଉ ଥରେ। ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ୱାର୍କର ହେଲ୍ପର ପାଇଁ। ଦେଖନ୍ତୁ, କେତେ କେତେ ପୋଷ୍ଟ ବାହାରେ ରହିଛି। ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ରହିଛି, ପ୍ରତ୍ୟେକ ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଏତେ ବରଗଡ଼ ଜିଲ୍ଲାର ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, 14/12 ଲାଷ୍ଟ ଡେଟ୍ ତକ ରହୁଛି। ସମସ୍ତେ ଦେଖିକି ଆପ୍ଲାଏ କରିବେ। 19/12 ପର୍ଯ୍ୟନ୍ତ, 21/12 ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ହିଁ ଆପ୍ଲାଏ କରିବେ, ସେଇମାନେ ହିଁ ପାଇବେ। ୱାର୍କର, ହେଲ୍ପର, ଟିଚର ସମସ୍ତଙ୍କ ପାଇଁ ଏହି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭଦ୍ରକ 14/12 ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ଚେକ୍ ମଧ୍ୟ କରିବେ। 14/12 ଲାଷ୍ଟ ଡେଟ୍। ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ନିଜ ନିଜ ଗ୍ରାମ ପଞ୍ଚାୟତରେ ମଧ୍ୟ ଚେକ୍ କରିନେବେ ସବୁକିଛି। କେଉଁ କେଉଁ ପଞ୍ଚାୟତରେ, କେଉଁ କେଉଁ ସେଣ୍ଟରରେ ଅଛି, ସେଇଟା ମଧ୍ୟ, ଏରିଆ କେଉଁଟା, ସେଇଟା ମଧ୍ୟ ଚେକ୍ ମଧ୍ୟ କରିନେବେ। ଏହି ଅନୁସାରେ ଆପଣମାନେ ପ୍ରତ୍ୟେକ ଜିଲ୍ଲା, ମୁଁ ତ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସର୍ଟକଟ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭଦ୍ରକ ଗଲା। ଆପଣଙ୍କ ସିରିଏଲ୍ ହିସାବରେ ବଲାଙ୍ଗୀରକୁ ଚେକ୍ କରିବେ। ପୁରା ସମସ୍ତ ସ୍ଥାନମାନଙ୍କୁ ଚେକ୍ ମଧ୍ୟ କରିନେବେ। ଚେକ୍ କରିକି, ସବୁକିଛି ଚେକ୍ କରିକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭ୍ୟାକେନ୍ସିର ପୋଷ୍ଟ କହିବନି ଆପଣ କହିଲି ପୁରା ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ରହୁଛି। ଆପଣ ଚେକ୍ ମଧ୍ୟ କରିନେବେ। ବଲାଙ୍ଗୀର ଦେଓଗାଁ ଦେଖନ୍ତୁ, ଦେଗାଁ, ସଇଁତଲା, ଟିଟିଲାଗଡ଼ରେ ଏହି ପୋଷ୍ଟ ମାନେ ଭ୍ୟାକେନ୍ସି ରହୁଛି। ନିଜ ନିଜ ପଞ୍ଚାୟତ କେଉଁ କେଉଁ ଗାଁରେ ମଧ୍ୟ ଅଛି, ସେଇଟା ମଧ୍ୟ ଆପଣମାନେ ଚେକ୍ ମଧ୍ୟ କରିଦେବେ। ଏଇଟା ଗଲା, ଦେଖିଲେ, ପ୍ରତ୍ୟେକ ଜିଲ୍ଲାରେ ଆପଣ ସର୍ଚ୍ଚ କରିପାରିବେ। ତାପରେ ଆପଣ ଗଲା ବୌଦ୍ଧ, ବୌଦ୍ଧରେ ସର୍ଚ୍ଚ କରିବେ। ବୌଦ୍ଧରେ ମଧ୍ୟ ସର୍ଚ୍ଚ କରିକି ଚେକ୍ ମଧ୍ୟ କରିଦେବେ। ଦେଖନ୍ତୁ, ସବୁ କିଛି ଜିଲ୍ଲାରେ ଅଛି। ବୌଦ୍ଧ ରହିଲା, ତାପରେ ରହିଲା କଟକ। ଦେଖିବେ, କଟକ ମଧ୍ୟ ଚେକ୍ କରିଦେବେ। ଦେଖନ୍ତୁ, 13 ତାରିଖ ପର୍ଯ୍ୟନ୍ତ ରହୁଛି କଟକରେ। ଆପଣ ସେଇ ହିସାବରେ ଆପଣ ଆପ୍ଲାଏ କରିନେବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ପ୍ରତ୍ୟେକ ଜିଲ୍ଲାରେ ଅଛି, ଆପଣ ଚେକ୍ ମଧ୍ୟ କରିକି ଆପ୍ଲାଏ କରିନେବେ। ସବୁ ଦେଖେଇ ହେବନି ତ, ସେଥିପାଇଁ ମୁଁ ଆପଣଙ୍କୁ ସର୍ଟକଟ୍ରେ ଦେଖାଇ ଦେଉଛି। ଦେଖନ୍ତୁ, ଦେବଗଡ଼, ଢେଙ୍କାନାଳ, ଢେଙ୍କାନାଳରେ ବି ଅଛି, ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, 9/12 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହୁଛି। ସେଇ ହିସାବରେ ଆପଣମାନେ ଆପ୍ଲାଏ କରନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି back to back job update ଆମ ଚ୍ୟାନେଲରେ ପାଇପାରିବେ।